ଇଏ ଲୋ, ପାକିସ୍ତାନରେ ପକେଇକି ଆସିଲି ଦି ତିନିଟା ବୋମା, ଏବେ ବନେଇବି ଚୁନା ମାଛ ଡୁଡୁମା। ହେଇଛି ଆଇଲା ସେକ୍ସି ଟମାଟୋ, ଦିଟା ଲଙ୍କା, ମିକ୍ସିରେ ପଡ଼ିଲା ଅଦା, ପଡ଼ିଲା ରସୁଣ, ପଡ଼ିଲା ପିଆଜ, ପଡ଼ିଲା ଖଡ଼ଖଡ଼ିଆ ତେଜପତ୍ର, ତାପରେ ପଡ଼ିଲା ସୋରିଷ, ତାପରେ ପଡ଼ିଲା ଜିରା, ତାପରେ ଶୁଖିଲା ଲଙ୍କା, ତାପରେ ଗୁଣ୍ଡ ଲଙ୍କା, ତାପରେ ହଳଦୀ, ତାପରେ ଧନିଆ ପତ୍ର ପକେଇକି ତାକୁ କରିଦିଅ ଗୁ। ହେଇକିରେ ମସଲା ରେଡ଼ି। ମୋ ଭାଇ ଭଉଣୀ ମାନେ, ସୋରିଷ ତେଲ ଆଣି ଟିକେ କଳା ଜିରା ପକେଇ ଦିଅ, ମସଲା ପକେଇ ଦିଅ, କଟର କଟର ଚଲେଇ ଦିଅ। ବର୍ତ୍ତମାନ ଟମାଟର ପକେଇ ଦିଅ, ଲୁଣ ପକେଇ ଦିଅ, କଟର କଟର ଚଲେଇ ଦିଅ। ବର୍ତ୍ତମାନ ସମସ୍ତ ମାଛକୁ ପକେଇ ଦିଅ, କଟର କଟର ଆସ୍ତେ ଆସ୍ତେ, କଟର କଟର ଆସ୍ତେ ଆସ୍ତେ କରିକି ପାଣି ଦେଇଦିଅ। ବର୍ତ୍ତମାନ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦିଅ। 15 ମିନିଟ୍ ହେଇଗଲାଣି, ମାଛ ଆମର ଫୁଲି ସେଣ୍ଡା। ବର୍ତ୍ତମାନ ଧନିଆ ପତ୍ର ମେଞ୍ଚେ ପକେଇ, ଗରମ ମସଲା ଟିକେ ପକେଇ ହେଇଚିଲୋ ପୁଅ ଝିଅ ମାନେ, ଭେସୁଙ୍ଗା ପତ୍ର ଷ୍ଟାଇଲ ମାରିକି ଭାତ, ଦିଟା ପିଆଜ, ଭାତ ଉପରେ ପିଆଜ, ମାଛ, ମାଛ ଝୋଳ। ଟେଷ୍ଟଟା କେମିତି ହେଇଛି ଦେଖି। ଇଏ ମା, ପୁରା ବିତବିତା। ଏ।